45 ଦିନ ଆଗରୁ ଟ୍ରାକରେ ରଖିଥିଲେ। ଅବସର ନେବାର ଦିନକ ପୂର୍ବରୁ ରେଡ୍ କରିଛି ଭିଜିଲାନ୍ସ। ଆଉ ଯେଉଁ ସମ୍ପତ୍ତି ମିଳିଲା ତାହା ଚକିତ କରିଦେବା ଭଳି। ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଘରୁ ମିଳିଛି ପାହାଡ଼ ଉଚ୍ଚର ଟଙ୍କା। ବାବୁଙ୍କର ଏତେ ଲୋଭ ଯେ ଧରା ପଡ଼ିବା ପୂର୍ବରୁ ଝରକା ଦେଇ ଟଙ୍କା ବିଡ଼ା ବାହାରକୁ ଫିଙ୍ଗୁଥିଲେ, ଯାହା ଭିଜିଲାନ୍ସ ନଜରରୁ ବର୍ତ୍ତି ପାରିନଥିଲା। ରେଡ୍ ବେଳେ ନଗଦ 1 କୋଟି 21 ଲକ୍ଷ ଟଙ୍କା ମିଳିଥିବା ବେଳେ ଫ୍ଲାଟ୍, ପ୍ଲଟ୍ ସାଙ୍ଗକୁ ସେୟାର ମାର୍କେଟରେ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଥିଲେ ବୈକୁଣ୍ଠ। ଏହି ସମ୍ପତ୍ତିର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଘରର ଝରକା ଦେଇ ବାହାରକୁ ଟଙ୍କା ଫିଙ୍ଗୁଥିବାର ଦୃଶ୍ୟ ବି ଭିଜିଲାନ୍ସ ହାତରେ କଏଦ ହୋଇଛି। ଏହି ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ବୈକୁଣ୍ଠନାଥ ଷଡ଼ଙ୍ଗୀ। ଚେହେରାରୁ ଖୁବ୍ ଭଲ ଆଉ ଭଦ୍ର ଦେଖାଯାଆନ୍ତି, କିନ୍ତୁ ଏହି ବ୍ୟକ୍ତି ସେତେ ସିଧା ନୁହନ୍ତି କି ସ୍ୱଚ୍ଛ ନୁହନ୍ତି। ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟର। ଏମିତିରେ ସବୁ ଅଛି, ଚାକିରି, ଟଙ୍କା, ଗାଡ଼ି, ଘର ସବୁ, କିନ୍ତୁ ବାବୁଙ୍କର ଏତେ ଲୋଭ ଯେ ତାର କଳ୍ପନା କରିହେବ ନାହିଁ। ଶୁକ୍ରବାର ଯେତେବେଳେ ଭିଜିଲାନ୍ସ ରେଡ୍ କଲା, ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଘରେ ପଶିବା କ୍ଷଣି ଚମକିଗଲେ, କାରଣ ଖାଲି ଟଙ୍କା ଆଉ ଟଙ୍କା ହିଁ ଦେଖାଯାଉଥିଲା। ଭିଜିଲାନ୍ସ ଅଧିକାରୀମାନେ ଯେତେବେଳେ ପହଞ୍ଚିଲେ, ବୈକୁଣ୍ଠ ଝରକା ପଟୁ 500 ଟଙ୍କିଆ ବିଡ଼ା ଫୋପାଡ଼ିବାକୁ ଲାଗିଲେ। ପୂର୍ବରୁ ଭିଜିଲାନ୍ସ କ୍ୟାମେରା ଲଗାଇଥିଲା ଏହି ଝରକାକୁ ଦେଖିବା ପାଇଁ। ଆଉ ସତରେ ବି ବୈକୁଣ୍ଠ ଏହି ଝରକା ଦେଇ ଟଙ୍କା ଫୋପାଡ଼ିଲେ। ତାଙ୍କ ଘର ତଳ ଫ୍ଲୋରରେ ଥିବା ଆଉ ଏକ ପରିବାର ମଧ୍ୟ ଏକଥା ଦେଖି ଚମକି ଉଠିଥିଲେ।
ନା ଯେମିତି ବୈକୁଣ୍ଠନାଥ ଷଡ଼ଙ୍ଗୀ, ଘର ସେମିତି ବୈକୁଣ୍ଠପୁର ପରି। ସବୁଠି ମିଳୁଛି ପୁଳା ପୁଳା ଟଙ୍କା, ଆଉ ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ଭିଜିଲାନ୍ସ ଅଧିକାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ଚାକିରିର ଶେଷ ଦିନ ଥିଲା, କିଏ ଭାବିନଥିଲେ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କରିବ ବୋଲି। ଆଉ ଚଢ଼ାଉ ବେଳେ ଯେଉଁ ସବୁ ଟଙ୍କା ଏବେ ସୁଦ୍ଧା ଠାବ ହେଲାଣି, ତାହା ସମସ୍ତଙ୍କୁ ଚକିତ କରିଦେଲା ଭଳି। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ସୁଦ୍ଧା ଠାବ ହୋଇଥିବା ସବୁ ଟଙ୍କାର ହିସାବ ଦେଇପାରୁନାହାନ୍ତି ବାବୁ ବୈକୁଣ୍ଠ, ଯାହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି।
ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଶନିବାର ଦିନ ଅବସର ନେବାର ଥିଲା। ଠିକ୍ ଗୋଟିଏ ଦିନ ପୂର୍ବରୁ ରେଡ୍ କରିଦେଲା ଭିଜିଲାନ୍ସ। ଏହି ଘରୁ କେବଳ କ୍ୟାସ୍ ମିଳିଲା 1 କୋଟି 21 ଲକ୍ଷ ଟଙ୍କା। ଆଉ ଘରେ ଯାହା ରହିଛି ତାହା ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। ପାଟ ଶାଢ଼ୀର ଗୋଦାମ ଭଳି ସଜା ହୋଇଛି। ଗୋଟିଏ ପାଟ ଶାଢ଼ୀର ଦାମ ହେବ ପ୍ରାୟ 20ରୁ 25 ହଜାର ଟଙ୍କା। ଏମିତି 35ରୁ ଅଧିକ ପାଟ ଶାଢ଼ୀ ରହିଥିଲା। ଏହାଛଡ଼ା ସୁନା ଓ ଅନ୍ୟ ଦାମିକା ଜିନିଷ ଭରପୁର ରହିଛି। ସେୟାର ମାର୍କେଟରେ ଏହି ବ୍ୟକ୍ତି ଜଣଙ୍କ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ବ୍ୟାଙ୍କ ଓ ଇନ୍ସୁରାନ୍ସରେ 1 କୋଟି 50 ଲକ୍ଷ ଟଙ୍କା ଜମା କରିଛନ୍ତି। ଭୁବନେଶ୍ୱରରେ ଫ୍ଲାଟ୍, ପିପିଲିରେ ଫ୍ଲାଟ୍ ଓ ଅନୁଗୁଳରେ ଘର ରହିଛି। ଆଉ 7ଟି ପ୍ଲଟ୍ କିଣିଛନ୍ତି।
ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ବାବୁ ବୈକୁଣ୍ଠ କ୍ଷେତ୍ରରେ ସମାନ ଘଟଣା ଘଟିଛି। ଜୀବନ ସାରା ଯେତିକି ଦୁର୍ନୀତି କରିଥିଲେ ଆଉ ଦୁର୍ନୀତି ଟଙ୍କା ନିଜ ଘରେ ଗଚ୍ଛିତ ରଖିଥିଲେ, ଶେଷରେ ଭିଜିଲାନ୍ସ ଛାପା ମାରି ସବୁ ଟଙ୍କାକୁ ଜବତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ପରିମାଣର ଟଙ୍କା ତାଙ୍କୁ କିଏ ଦେଇଥିଲେ, କାହିଁକି ଦେଇଥିଲେ, ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍।
ଏ ହେଉଛି ଅନୁଗୁଳ ଘରେ ଭିଜିଲାନ୍ସ ରେଡ୍। ଅନୁଗୁଳ ଘରେ ବି ଖାଲି ଟଙ୍କା ଆଉ ଟଙ୍କା। ପେଟିରେ ଟଙ୍କା ବିଡ଼ାଗୁଡ଼ିକୁ ରଖିଥିଲେ ବୈକୁଣ୍ଠ। ଏଠାରୁ କୋଟିଏ 30 ଲକ୍ଷ ଟଙ୍କା ଜବତ କରାଯାଇଛି। ଗୋଟିଏ ସମୟରେ ଭୁବନେଶ୍ୱର ଘର ଓ ଅନୁଗୁଳ ଘରେ ହଠାତ୍ ପହଞ୍ଚି ରେଡ୍ ମାରିଥିଲା ଭିଜିଲାନ୍ସ। ଫଳରେ ଟଙ୍କା ଲୁଚାଇବାକୁ ଆଉ ସମୟ ପାଇନଥିଲେ।
କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 crore ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି ପୁରୀରେ। ବ୍ୟାଙ୍କରେ 1 କ୍ରୋର ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି।
ନଜର ପକାନ୍ତୁ ଏହି ବ୍ୟକ୍ତି ଜଣଙ୍କ କେମିତି ଦୁର୍ନୀତି କରନ୍ତି। ନମ୍ବର 1, ବିଭାଗ ଅଧୀନରେ ପ୍ରକଳ୍ପକୁ ଅନୁମୋଦନ ଦେବା ପାଇଁ ଟଙ୍କା ନିଅନ୍ତି। ପ୍ରକଳ୍ପର ମୋଟ ବଜେଟରୁ 15ରୁ 20% ଏହି ବ୍ୟକ୍ତିଙ୍କ ପାଖକୁ ଆସେ। ଟେଣ୍ଡର ପ୍ରକ୍ରିୟାରେ ସହାୟତା କରିବା ପାଇଁ ଟଙ୍କା ନିଅନ୍ତି। ପ୍ରକଳ୍ପରେ କମ୍ ଖର୍ଚ୍ଚ କରି ଅଧିକ ଦେଖାଇବା ପାଇଁ ଟଙ୍କା ନିଅନ୍ତି। ଟଙ୍କା ନେଇ ବିଲ୍ ପାସ୍ କରନ୍ତି ଏହି ଭଦ୍ରମୁଖା ବ୍ୟକ୍ତି ଜଣଙ୍କ। ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଦରମା ପ୍ରାୟ 2 ଲକ୍ଷ ଟଙ୍କା। ତା ସହିତ ସରକାର ତାଙ୍କୁ ରହିବା ପାଇଁ ଘର ଏବଂ ଯିବା ଆସିବା କରିବା ପାଇଁ ଗାଡ଼ି ଦେଇଛନ୍ତି। ଏଥିସହ ଆହୁରି ଅନେକ ସୁବିଧା ସୁଯୋଗ ବି ପାଆନ୍ତି। ଅନୁମାନ କରନ୍ତୁ, ଏଭଳି ବାବୁମାନେ ଏତେ ସୁବିଧା ପାଇବା ପରେ ବି ଲୋକଙ୍କୁ ଠକି ଟଙ୍କା ନେଇ ଦୁର୍ନୀତି କରିବାକୁ ପଛାନ୍ତି ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ସିକିମରେ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଇତିଶ୍ରୀ ଜେନାଙ୍କର ପତ୍ତା ମିଳୁନି। ଇତିଶ୍ରୀଙ୍କ ସହ ତାଙ୍କ ପରିବାରର 4 ଜଣ ସଦସ୍ୟ ନିଖୋଜ ଅଛନ୍ତି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇତିଶ୍ରୀଙ୍କ ପୁଅ ଓ ପୁତୁରାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାରେ ସିକିମ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେସ୍କ୍ୟୁ ଅପରେସନ ଏବଂ ଆହତଙ୍କର ଉତ୍ତମ ଚିକିତ୍ସା ସହ ସବିଶେଷ ତଥ୍ୟ ନେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 2 ଅଧିକାରୀଙ୍କୁ ସିକିମ ପଠାଯାଇଛି।
ସିକିମ୍ରେ ତିସ୍ତା ନଦୀକୁ ଖସିଲା ଟୁରିଷ୍ଟ ବସ୍। ରାସ୍ତା ଉପରୁ 1000 ଫୁଟ ତଳ ତିସ୍ତା ନଦୀ ଗର୍ଭକୁ ଖସିପଡ଼ିଲା ଟୁରିଷ୍ଟ ଗାଡ଼ି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଉଦ୍ଧାର ହୋଇଥିବା ବେଳେ ଏଯାଏଁ ମିଳିପାରିନି ନିଖୋଜଙ୍କ ପତ୍ତା। ଆଇଟିବିପି, ସିକିମ୍ ପୋଲିସ, ଅଗ୍ନିଶମ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ନିଖୋଜଙ୍କ ଉଦ୍ଧାର ପାଇଁ ଚାଲିଛି ଜୋରଦାର ଅପରେସନ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି। ଅନ୍ୟ 7 ଜଣ ରହିଛନ୍ତି ନିଖୋଜ। ଏହି ନିଖୋଜଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଇତିଶ୍ରୀ ଜେନା। ଇତିଶ୍ରୀ, ତାଙ୍କ ବଡ଼ ପୁଅ ସୋହେଲ, ଇତିଶ୍ରୀଙ୍କ ସାନ ଭାଇ ଲାଟୁ ଓରଫ ଅଜିତ ନାୟକ ଏବଂ ଭାଉଜଙ୍କର ଏଯାଏଁ ପତ୍ତା ମିଳିନି। ଇତିଶ୍ରୀଙ୍କ ସାନ ପୁଅ ଏବଂ ଅଜିତଙ୍କ ପୁଅକୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇତିଶ୍ରୀ ଓ ତାଙ୍କ ପରିବାରର 6 ସଦସ୍ୟ ସିକିମ୍ ବୁଲିବାକୁ ଯାଇଥିଲେ। ଦୁଇଟି ଗାଡ଼ିରେ ସେମାନେ ଯାଉଥିବା ବେଳେ ଇତିଶ୍ରୀ ଯେଉଁ ଗାଡ଼ିରେ ଥିଲେ ତାହା ଦୁର୍ଘଟଣାଗ୍ରସ୍ତ ହୋଇ ତିସ୍ତା ନଦୀକୁ ଖସି ପଡ଼ିଥିଲା।
ଯେତେବେଳେ ସେମାନେ ଆସୁଥିଲେ, ସାଙ୍ଗ ହେଇକି ଆସୁଥିଲେ, ହଠାତ୍ ତାଙ୍କ ପଛ ଗାଡ଼ିର ଲାଇଟ୍ଟା ଆଉ ଦେଖା ହେଲାନି। ଆଉ ସେ ହଠାତ୍ ଯେତେବେଳେ ଦେଖିଲେ ଲାଇଟ୍ଟା ବନ୍ଦ ହେଇଗଲା, ସେ ଦେଖିଲେ କାହିଁ ଲାଇଟ୍ ଆଉ ଗାଡ଼ିଟା ଆସୁନି। ସେ ପଛକୁ ଫେରେ ଗଲେ, ସାଙ୍ଗେ ସାଙ୍ଗେ ଦେଖିଲେ ଯେ ଆଉ ଗାଡ଼ିଟା ଆଉ ନାହିଁ।
ଆଉ ଆମେ ଜାଣିନଥିଲୁ ଯେ ଏମିତି ଦୁର୍ଘଟଣା ବାଟରେ ହେବ ବୋଲି। ସରକାରକୁ ଏଇଆ କହିବି ଯେ ଆମ ସେ ଛୁଆମାନେ ଯାଇଥିଲେ ସବୁ ବୁଲିବାକୁ, ଆମେ ତ ତାଙ୍କୁ ଦେଖିନୁ, କେମିତି ଦେଖିମୁ ଟିକେ ସେଇ ବ୍ୟବସ୍ଥା କର।
नमस्कार जी, तमांग जी।
ଘଟଣାରେ ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
मैं मोहन माझी, उड़ीसा सीएम बोल रहा हूँ। अच्छा, एक एक्सीडेंट हुआ। हाँ,
କିପରି ଦୁର୍ଘଟଣା ଘଟିଲା, ରେସ୍କ୍ୟୁ ଅପରେସନ ଏବଂ ଦୁର୍ଘଟଣାରେ ଆହତଙ୍କର ଅବସ୍ଥା କିପରି ଅଛି ପଚାରି ବୁଝିବା ସହ ଆହତଙ୍କ ଉପଯୁକ୍ତ ଚିକିତ୍ସା ସହ ଏ ବାବଦରେ ସବିଶେଷ ତଥ୍ୟ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି।
रात को कितना बजे हुआ एक्सीडेंट मोहन जी? अच्छा। मेरे को मैसेज मिला हमारा उड़ीसा की उड़िया,
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଏସ୍ଟିଏର ଅଧିକାରୀ ଦୀପ୍ତି ପାତ୍ର ଓ ବିକାଶ ଚୌଧୁରୀ ସିକିମ୍ ଗସ୍ତ କରିଛନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି, ସିକିମ୍ ସରକାରଙ୍କ ସହ ନିରନ୍ତର ସମ୍ପର୍କରେ ଅଛନ୍ତି ଓଡ଼ିଶା ସରକାର। 2 ଜଣ ଅଧିକାରୀଙ୍କୁ ପଠାଯିବା ସହ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି।
मेरे को मैसेज मिला हमारा उड़ीसा की उड़िया लोग भी यहाँ 3-4 आदमी वहाँ उसी बस में थे, ऐसे मैसेज मिला। उनका क्या हालत हुआ?
छोटा सा गाड़ी है, उसमें 6 उड़ीसा का था।
6 थे, अच्छा।
और अगर उनका कोई ऐसा है इंजूर है, उसको हम लोग पूरा ट्रीटमेंट करेंगे।
हाँ।
ଅଧିକାରୀମାନଙ୍କୁ ପଠାଇବା ଏବଂ ଟିକିନିଖି କରିକିରି ସବିଶେଷ ବିବରଣୀକୁ ଦେଉଥିବା ଏବଂ ସବୁ ଘଟଣାସ୍ଥଳ ଘଟଣା ସମ୍ପର୍କରେ ଜ୍ଞାତ କରୁଥିବା ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଅମିତାଭ ଠାକୁର ମଧ୍ୟ ପୁରା ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଖବର ଆଶା କରୁଛୁ ଏ ଉଦ୍ଧାର କାର୍ଯ୍ୟ ସରିଲା ପରେ ପୁଣି ସବିଶେଷ ବିବରଣୀ ପ୍ରଦାନ କରାଯିବ।
ଦୁର୍ଘଟଣାଗ୍ରସ୍ତ ଟୁରିଷ୍ଟ ଗାଡ଼ିରେ ଓଡ଼ିଶା, ପଶ୍ଚିମବଙ୍ଗ, ତ୍ରିପୁରାର ଟୁରିଷ୍ଟ ଥିଲେ। ରାତି ପାଖାପାଖି 9ଟାରେ ଦୁର୍ଘଟଣା ହୋଇଥିବା ବେଳେ ଗାଡ଼ିଟି ନଦୀ ଗର୍ଭକୁ ଖସିପଡ଼ିଛି। ନିଖୋଜଙ୍କ ଉଦ୍ଧାର ପାଇଁ ସିକିମ୍ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମନୀଷା ଦାସ, ଯାଜପୁରରୁ ସୁଜିତ ମଲ୍ଲିକ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତିର ଆଉ ଏକ ବଡ଼ ଚେହେରାର ହୋଇଛି ପର୍ଦ୍ଦାଫାଶ। ଦୁର୍ନୀତି ରୋକିବାକୁ ସରକାରଙ୍କ ଦ୍ୱାରା ନିଯୁକ୍ତ ବଡ଼ ଅଫିସର ନିଜେ ଦୁର୍ନୀତି କରିବାକୁ ପଛେଇ ନାହାନ୍ତି। ଦଲାଲଙ୍କ ଜରିଆରେ ଜଣେ ଖଣି ବ୍ୟବସାୟୀଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରା ପଡ଼ିଛନ୍ତି ଭୁବନେଶ୍ୱର ଇଡି କାର୍ଯ୍ୟାଳୟ ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ସାଂଘାତିକ କଥା ହେଲା, ଢେଙ୍କାନାଳର ଜଣେ ଖଣି ବ୍ୟବସାୟୀଙ୍କ ନାଁରେ ଥିବା ବେଆଇନ ଆର୍ଥିକ କାରବାର ମାମଲାର ରଫା ଦଫା ପାଇଁ 2 କୋଟି ଟଙ୍କାର ଡିଲ୍ କରିଥିଲେ ଚିନ୍ତନ। ସିବିଆଇ ପାଖରେ ଏକଥା ଜଣାଇବା ସହ ଚିନ୍ତନକୁ ଧରାଇବା ପାଇଁ ଖଣି ବ୍ୟବସାୟୀଙ୍କର ଯେଉଁ ଫାଶ କରିଥିଲେ, ସେଥିରେ ଧରା ପଡ଼ିଗଲେ ଇଡିର ଡେପୁଟି ଡାଇରେକ୍ଟର।
ଲାଞ୍ଚ ନେଇ ଗିରଫ ହେଲେ ଇଡିର ବଡ଼ ଅଧିକାରୀ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ଗିରଫ ହେଲେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ଡେପୁଟେସନ ଯିବା ପୂର୍ବରୁ ଜେଲ୍ ଗଲେ ଆଇଆର୍ଏସ୍ ଅଫିସର। ମହଙ୍ଗା ପଡ଼ିଲା ଖଣି ବ୍ୟବସାୟୀଙ୍କୁ ବ୍ଲାକମେଲିଂ। ଏ ହେଉଛନ୍ତି ଭୁବନେଶ୍ୱର ଇଡି କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ, 2013 ବ୍ୟାଚ୍ର ଆଇଆର୍ଏସ୍ ଅଫିସର। ଢେଙ୍କାନାଳର ଜଣେ ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଚିନ୍ତନ ରଘୁବଂଶୀ। ଭକ୍ତି ନାମକ ଜଣେ ବ୍ୟକ୍ତିଙ୍କ ଜରିଆରେ ଲାଞ୍ଚ ଟଙ୍କା କାରବାର କରୁଥିଲେ। ଭକ୍ତିଙ୍କ ସହ ଚିନ୍ତନକୁ ମାରାଥନ ଜେରା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ସିବିଆଇ। ସବୁଠାରୁ ବଡ଼ କଥା ହେଲା, 2 ଦିନ ପରେ ଡେପୁଟେସନରେ ଯାଇଥାନ୍ତେ ଚିନ୍ତନ ରଘୁବଂଶୀ। ହେଲେ ତା ପୂର୍ବରୁ ସିବିଆଇ ଖୋଲିଦେଲା ଚିନ୍ତନଙ୍କ ଲାଞ୍ଚଖୋର କାରନାମା।
2013 ବ୍ୟାଚ୍ର ଆଇଆର୍ଏସ୍ ଅଫିସର ହେଉଛନ୍ତି ଚିନ୍ତନ ରଘୁବଂଶୀ। ଆଉ 2 ଦିନ ପରେ ସେଣ୍ଟ୍ରାଲ ଡେପୁଟେସନରେ ଯାଇଥାନ୍ତେ ରଘୁବଂଶୀ। ଆଉ ଯିବା ପୂର୍ବରୁ ଭାବିଥିଲେ ମୋଟା ଅଙ୍କର ଟଙ୍କା ନେଇ ଛୁ ମାରିବେ, କିନ୍ତୁ ସିବିଆଇ ସବୁ ଯୋଜନା ଭଣ୍ଡୁର କରିଦେଲା। ଆଉ ଏବେ କୋର୍ଟ ଫରୱାର୍ଡ ପରେ ଜେଲ୍ ଯିବାକୁ ଅପେକ୍ଷା କରିଛନ୍ତି ଚିନ୍ତନ ରଘୁବଂଶୀ।
ନଜର ପକାନ୍ତୁ ଏହି ଏଫଆଇଆର୍ କପି ଉପରେ, ଯେଉଁଥିରେ ଅଭିଯୋଗକାରୀ ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଲେଖିଛନ୍ତି କେମିତି ତାଙ୍କୁ ବ୍ଲାକମେଲ କରୁଥିଲେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ଢେଙ୍କାନାଳରେ ରତିକାନ୍ତଙ୍କର ରହିଛି ପଥର ଖଣି ଓ କ୍ରସର। ବେଆଇନ ଆର୍ଥିକ କାରବାର ଅଭିଯୋଗରେ 2024ରେ ରତିକାନ୍ତଙ୍କୁ ଇଡି ପକ୍ଷରୁ ସମନ କରାଯାଇଥିଲା। ଏବର୍ଷ ଜାନୁଆରୀ 8 ତାରିଖରେ ରାଜ୍ୟର ଏକାଧିକ ସ୍ଥାନରେ ଇଡି ଚଢ଼ାଉ କରିଥିଲା। ପରେ ଗତ ମାର୍ଚ୍ଚ ମାସରେ ଇଡିରେ ହାଜର ହୋଇ ପକ୍ଷ ରଖିଥିଲେ ରତିକାନ୍ତ। ଏତଲାରେ ରତିକାନ୍ତ ଯେ ଯେଉଁଦିନ ଇଡିରେ ସେ ହାଜର ହୋଇଥିଲେ, ସେହିଦିନ ଇଡି ଉପନିର୍ଦ୍ଦେଶକ ଚିନ୍ତନ ତାଙ୍କୁ ଚେମ୍ବରକୁ ଡାକିଥିଲେ ଆଉ ଭକ୍ତି ନାମକ ଜଣେ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବାକୁ କହିଥିଲେ। ଇଡି ମାମଲାରୁ କେମିତି ବର୍ତ୍ତିବେ, ସେଥିପାଇଁ ଭକ୍ତିଙ୍କ ସହ ଯୋଗସୂତ୍ର ରଖିବାକୁ କହିଥିଲେ। ଗତ 26 ତାରିଖରେ ଭକ୍ତି ତାଙ୍କ ଆପାର୍ଟମେଣ୍ଟକୁ ଆସି ଟଙ୍କା ଡିଲ୍ କରିଥିଲେ। ଟଙ୍କା ନଦେଲେ ଇଡି ପକ୍ଷରୁ ତାଙ୍କ ହସ୍ପିଟାଲ ଓ ଖଣିକୁ ବନ୍ଦ କରିଦିଆଯିବ ବୋଲି ଧମକ ମଧ୍ୟ ଦେଇଥିଲେ। ମାମଲା ରଫାଦଫା ପାଇଁ ଚିନ୍ତନ ରଘୁବଂଶୀ 5 କୋଟି ଟଙ୍କା ମାଗିଥିଲେ ବୋଲି ଏତଲାରେ ଲେଖିଛନ୍ତି ରତିକାନ୍ତ। କିନ୍ତୁ ପରେ ଏହି ଡିଲ୍ 2 କୋଟିରେ ଛିଣ୍ଡିଥିଲା। ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ଶହୀଦନଗରରେ ରତିକାନ୍ତ 20 ଲକ୍ଷ ଟଙ୍କା ଭକ୍ତିଙ୍କୁ ଦେଉଥିବା ବେଳେ ଖବର ପାଇ ସିବିଆଇ ଭକ୍ତିଙ୍କୁ କାବୁ କରି ନେଇଥିଲା।
ଚିନ୍ତନ ରଘୁବଂଶୀଙ୍କ ସହ ଟଙ୍କା ଡିଲ୍ ହେବା ପରେ ସିବିଆଇର ଦ୍ୱାରସ୍ଥ ହୋଇଥିଲେ ଢେଙ୍କାନାଳର ଖଣି ବ୍ୟବସାୟୀ ରତିକାନ୍ତ ରାଉତ। ସିବିଆଇ ଆଗରେ ସବୁକିଛି ଗୋଟି ଗୋଟି କରି କହିଲେ, କେମିତି ଇଡିର ବରିଷ୍ଠ ଅଧିକାରୀ ତାଙ୍କୁ ଟଙ୍କା ମାଗୁଛନ୍ତି ଆଉ ଟଙ୍କା ନଦେଲେ କେମିତି ବ୍ଲାକମେଲ୍ କରୁଛନ୍ତି, ସବୁକିଛି ବଖାଣିଥିଲେ। ଆଉ ଏହାପରେ ସିବିଆଇର ଜଣେ ବରିଷ୍ଠ ଅଧିକାରୀ ପୁରା ଘଟଣାକୁ ନେଇ ଯାଞ୍ଚ କରିଥିଲେ। ଗତକାଲି ଯୋଜନାବଦ୍ଧ ଭାବରେ ଟଙ୍କା ନେଉଥିବା ସମୟରେ ମାଡ଼ି ବସିଲା ସିବିଆଇ ଟିମ୍।
ପୂର୍ବରୁ ବିବାଦୀୟ ଥିବା ଯାତ୍ରା ପାର୍ଟି ମାଲିକ ଅନନ୍ତ ଧଳଙ୍କ ନାଁରେ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ନବାଗତା ଅଭିନେତ୍ରୀ ପୂଜା। ଅନନ୍ତ ଧଳ କୁଆଡ଼େ ତାଙ୍କୁ ହୋଟେଲକୁ ଡାକିଥିଲେ ବୋଲି ସେ କହିଛନ୍ତି ଏବଂ ସେ ରାଜି ନ ହେବାରୁ ତାଙ୍କୁ ଧମକ ଚମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣା ଆରମ୍ଭ ହୋଇଥିଲା ଟଙ୍କା ଦିଆନିଆକୁ ନେଇ। ନିଜ ଯାତ୍ରାରେ ହିରୋଇନ କରିବା ପାଇଁ ଅନନ୍ତ ଧଳ ତାଙ୍କୁ 4 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲେ, କିନ୍ତୁ ପରେ ସେ ଅଭିନୟ କରି ନ ପାରିବାରୁ ତାଙ୍କୁ ବାହାର କରିଦେଇଥିଲେ ବୋଲି ଅନନ୍ତ କହିଛନ୍ତି। ଏପଟେ ପୂଜା କହିଛନ୍ତି, ତାଙ୍କ ସର୍ତ୍ତରେ ସେ ରାଜି ନ ହେବାରୁ ତାଙ୍କୁ ବାହାର କରିଦିଆଗଲା।
ହଁ, ସିଏ ମତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି, କେତେ ମର୍ଡର କେସ୍ ଅଛି, ତତେ ମାରିବାକୁ ମତେ ଗୋଟେ ସେକେଣ୍ଡ ଲାଗିବ। ହୁଡ ବେ ହାର୍ଡ ବେ, ପୁରା ଏଇ ଘଣ୍ଟିକାକୁ ମୋର ଏମିତି ଧରିଲି, ଏମିତି ଏମିତି ଧରିକି ଡାଇରେକ୍ଟ କହିଲେ ତୁ ଲେଖ। ଯୋଉଠି ମୁଁ ସିଗ୍ନେଚର କରୁଥିଲି, ମୋ ଜୀବନ ପ୍ରତି ବିପଦ ଥିଲା ଆଜ୍ଞା। ମୁଁ କହିଲି ମତେ ଥରୁଲେ, ତଥାପି ପେସେନ୍ସ ରଖି ଆପଣ ସମସ୍ତେ ଅଛନ୍ତି ବୋଲି ମୁଁ କହୁଛି, ମୁଁ ଦୁର୍ବଳ ହେଇଯିବିନି, ତଥାପି କହିବି। ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରୁଥିଲେ ତାଙ୍କର ଯୋଉ ମ୍ୟାନେଜର ଥିଲେ ବୁଢା ମଉସା, ତାଙ୍କ ଆଖିରୁ ଠକ ଠକ ଲୁହ ଗଡି ଯାଉଥିଲା। ସିଏ ହେଲେ କହୁଥିଲେ ମା ଜୀବନ ରକ୍ଷା କରି ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କରି ତୁ ଯା। ଆଉ ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ। ଆଉ କଣ କହିଥିଲେ ମାରିଦେବେ, ମାରନ୍ତୁ ଏବେ ମା, ମୁଁ ମରିବି କିନ୍ତୁ ମୁଁ ରିଗ୍ରେଟ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନବଳ।
4 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଆସିଲା ବେଳକୁ ଯାତ୍ରାକୁ ଯେତେବେଳେ ରିହର୍ସାଲକୁ ଆସିଲେ ତାଙ୍କ ହାତ ଭାଙ୍ଗି ଯାଇଛି, ହାତ ଭାଙ୍ଗିକି ଆସିଥିଲେ। ତେଣୁକରି ସେ ଯେତେବେଳେ ରିହର୍ସାଲ ଷ୍ଟାର୍ଟ କଲେ, ରାଇଟର ଡାଇରେକ୍ଟର ମନା କଲେ ଯେ ସେ ପାରୁନାହାନ୍ତି, ନାଚ କରିପାରୁନାହାନ୍ତି, ଯେହେତୁ ନୂଆ ହେଇଛନ୍ତି ନାଚ ସେ କରିପାରିଲେନି। ଆମ ଯେଉଁ ରୋଲ୍ ଦେଲେ ପ୍ରୋବ୍ଲେମ୍ ହେଲା, ହାତ ବି ଭାଙ୍ଗି ଯାଇଛି, ସେ ନିଜେ ପରିସ୍ଥିତି ନଥିଲେ ଯାତ୍ରା କରିବା ପାଇଁ। ସେଠୁ କ'ଣ ହେଲା, ତାଙ୍କୁ ସେ ଯିବାକୁ କୁହାହେଲା ଗୋଟେ ଦିନ 2 ଦିନ ମାତ୍ର। ସେ ଯେଉଁ କହୁଛନ୍ତି 2 ଦିନ ଠିକ୍ କଥା, 4 ଲକ୍ଷ ନେଇଛନ୍ତି। 2 ଦିନ ପରେ ଆମେ କହିଲୁ ପଇସା ଫେରିକି ଆପଣ ଯିବାକୁ ପଡ଼ିବ, କାହିଁକିନା ଆମେ ପଇସା କ'ଣ ଇଏ କାମ କରନା ପଇସା ଦେଇଦେବୁ କି ପଇସା? ସେଠୁ ସେମାନେ କହିଲେ ଯେ ମୁଁ ଦେଇପାରିବି ନାହିଁ, କିଛି ଦିନ ଟାଇମ୍ ନେବି। ଆପଣମାନେ ଦେଖନ୍ତୁ, ସେ ନିଜେ ଲେଖିକି ଯାଇଛନ୍ତି। ଏ ଯେଉଁ ଇଏରେ ଦେଖନ୍ତୁ।
ଆଜ୍ଞା, ଯଦି ମୁଁ ମିଛ ପ୍ରହସନ କରିଥାନ୍ତି, ଯେତେବେଳେ ଆପଣ ନୋଟିସ୍ ପଠେଇଲେ ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଲି କି ଆଜ୍ଞା ବାବୁ, ମୁଁ ତ ଆପଣଙ୍କୁ ପଇସା ଦେଇଦେଲି, ପୁଣି କଣ ଆପଣ ନୋଟିସ୍ ପଠେଇଛନ୍ତି? ମୁଁ ଏଇଥିପାଇଁ ଆପଣଙ୍କୁ ସେଦିନ ଟାର୍ଗେଟ କରିଥିଲି, ଯେତେବେଳେ ପଇସା ଦେଲି, ବୋଲି ବାବୁ ଆପଣ ପଇସା ଦେଇସାରିବି, ମୁଁ ଆପଣଙ୍କ ସହିତ କଥା ହେବି, ଏଇଠି କଥା ହେବିନି, ଡାଇରେକ୍ଟ ନାଲି କୋଠା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଝିଅମାନଙ୍କୁ କଣ ଶସ୍ତା ଭାବିଲେ? ଆପଣ କଣ କହିଲେ ଝିଅ ମତେ କଣ କହିଲେ, ନେଇକି ଶୋଇବେ, ତତେ ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କଣ ମୁଁ ତମର ଏତେ ସାହସ ତମେ କହିଦବ ମତେ?
ଯେଉଁମାନେ ବା ପଇସା ନ ଦେବା ପାଇଁ ଚାହୁଁଛନ୍ତି ଏସବୁ ଆଲିଗେସନ୍ ଆଣୁଛନ୍ତି। ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ, କି ଅଭିନୟ କଲେ ଆପଣମାନେ କାନ୍ଦିକି କରୁଛି। ସେଇଠି ଯେତେ ଷ୍ଟାଫ୍ ଥିଲେ, ମୋ ପାର୍ଟିକି ପଳେଇ ଯାଆନ୍ତୁ ଆପଣମାନେ ବୁଝିବେ, ମୋ ଗାଁକୁ ଯାଆନ୍ତୁ ବୁଝିବେ, ସେଠି 600 ଲୋକ ଗୋଟାଏ ଜାଗାରେ ଥିଲେ, କେହି ଗୋଟିଏ ଲୋକ ଜାଣିଲେନି। ଆଉ ସିଏ କ'ଣ ପୂର୍ବରୁ ତାପରେ ଏଠୁ ଗଲେ ବାଘାତିନି ମାଲିକଙ୍କ ନାଁରେ ବାରଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲେ, ଆପଣ ବୁଝିବେ। ସିଏ ତ ପଇସା ମାଗିଛନ୍ତି ତାଙ୍କ ନାଁରେ ଏଇ ଏଫଆଇଆର୍ ବି ଦେଇଛନ୍ତି।
ଆଇଏନ୍ଏସ୍ ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୟାନ। ଯୁଦ୍ଧ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ ବେଳେ ରାଜନାଥ କହିଛନ୍ତି, ନୌସେନା ଆକ୍ସନକୁ ଆସିଥିଲେ ପାକିସ୍ତାନ ଚାରି ଫାଳ ହୋଇଯାଇଥାନ୍ତା। ନୌସେନାର ଦକ୍ଷତା ଓ କ୍ଷମତା ଭଲ ଭାବରେ ଜାଣିଛି ପାକିସ୍ତାନ। 1971 ମସିହା ଯୁଦ୍ଧର ଉଦାହରଣ ଦେଇ ରାଜନାଥ କହିଛନ୍ତି, ସେତେବେଳେ ନୌସେନା ଆକ୍ସନକୁ ଆସିଥିବାରୁ ପାକିସ୍ତାନ ଦୁଇ ଫାଳ ହୋଇଯାଇଥିଲା, ବାଂଲାଦେଶ ସୃଷ୍ଟି ହୋଇଥିଲା। ଏଥର ଯଦି ନୌସେନା ପୁଣି ଆକ୍ସନକୁ ଆସିଥାନ୍ତା, ପାକିସ୍ତାନ ଚାରି ଫାଳ ହୋଇଥାନ୍ତା। ଏଥିସହ କୁଖ୍ୟାତ ଆତଙ୍କବାଦୀ ହାଫିଜ ସୟଦକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ରାଜନାଥ। ସେନାର ଶକ୍ତି ଓ ସାମର୍ଥ୍ୟକୁ ରାଜନାଥ ସିଂଙ୍କ ପ୍ରଶଂସା କରିବା ସହିତ ଅପରେସନ ସିନ୍ଦୁର ସରିନାହିଁ ବୋଲି କହିଛନ୍ତି।
आईएनएस विक्रांत अपने नए अवतार में आतंकवाद के खिलाफ भारत के संकल्प का नेतृत्व कर रहा है। साथियों, एक बहुत ही दिलचस्प बात यह है कि पाकिस्तान भी आपके शौर्य से भली भांति वाकिफ है। पाकिस्तान को पता है जब भारतीय नौसेना पूरे जोश के साथ, पूरे जोर के साथ जब चलती है तो उसका अंजाम क्या होता है। 1971, 1971 इसका गवाह है कि जब इंडियन नेवी हरकत में आई थी, वह 1 से 2 हो गया था। मैं पाकिस्तान की बात।